ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, କୋଟପାଡ଼ ବିଜେଡ଼ିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ। ଆଜି କୋଟପଡ଼ା ହାଟପଦାଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସଭାପତିତ୍ୱ କରି ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ସାଥେ ସାଥେ ଆଗାମୀ 224 ନିର୍ବାଚନରେ ବିଜେଡ଼ି ପୁଣି ଥରେ କୋଟପଡ଼ାଠାରେ ବିପୁଳ ସଂଖ୍ୟାରେ ବାଜିମାତ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଓ ମୁଖ୍ୟବକ୍ତା ଭାବେ ଡାକ୍ତର ବୁଙ୍ଗା ବିଧାୟକ ମନୋହର ରାନ୍ଧିରି ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ବହୁତ ସୁନ୍ଦର ଭାବରେ ଜନତାଙ୍କୁ ବୁଝାଇଥିଲେ। ସେହିପରି ଏସ୍ଡିସିର ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭୂୟସୀ ପ୍ରଶଂସା କରିଥିଲେ ଏବଂ ବିଜୁ ଜନତା ଦଳ ଏକ ଦଳ ନୁହେଁ, ଏକ ସାମୂହିକ ଆନ୍ଦୋଳନ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଟପଡ଼ା ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ମଧ୍ୟ ବହୁତ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ କାରଣ ଉପରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବିଧାୟକ ରଘୁରାମ ପୋଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଳକ, ଉପାଧ୍ୟକ୍ଷ ରାଧାଗୋବିନ୍ଦ ସାମନ୍ତରାୟ, ଯୁବ ବିଜେଡି ନେତା ପୁନି ଅଧିକାରୀ, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଚନ୍ଦ୍ର ମାଝୀ, ଜୋନ୍ ସଭାପତି ଲତା ଲାଏ, ଲିଲି ବୁରୁଡ଼ି ପ୍ରମୁଖ ଯୋଗ ଦେଇଥିବା ବେଳେ ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ବକ୍ସି, ସାଂସଦ ପ୍ରତିନିଧି ତ୍ରିପତି ବାଲାଜୀ ମହାନ୍ତି, ଟାଉନ ସଭାପତି ଅରିଫ ପଟେଲ, ଏମ୍ଡି ସଲିମ, ବୀରେନ ବିଷୋୟୀ, ରଞ୍ଜୁ ପାତ୍ର, ନରେନ୍ଦ୍ର ସ୍ୱାଇଁ, କନକଲତା ପେନ୍ଥିଆ, ବିଜୁ ମାଦାଳ, ସନାତନ ଦାସ, ଶ୍ରୀମନ୍ତ ପଣ୍ଡା, ବୁଲୁ ବିଷୋୟୀ, କିଶୋର ମିଶ୍ର, ଈଶ୍ୱର ମହାନ୍ତି, ନରେନ୍ଦ୍ର ବିଷୋୟୀ, ଜିଲ୍ଲା ପରିଷଦ ପ୍ରସାଦକ ବିଡ଼ିକା, କେସିସି ବ୍ୟାଙ୍କର ଉପାଧ୍ୟକ୍ଷ ଦୁର୍ବୁତା ଭତରା, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ସାଗର ପାତ୍ର, ଗୀତ ମାଝୀ ପ୍ରମୁଖ ଯୋଗ ଦେଇଥିବା ବେଳେ କୋଟପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 3000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। କ୍ଲବ ବିଜେଡି ସଭାପତି ଗୋପାଳ ଲାଲ ସିଂ ଦେଓ ସଭା ପରିଚାଳନା କରିଥିବା ବେଳେ ପଙ୍କଜ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ କୋଟପଡ଼ାରୁ ବିଦୁଲତା ବକ୍ସି, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।